ଆଜିର କିଛି ପ୍ରମୁଖ ଖବର ଉପରେ।
ନାବାଳିକା ଅପହରଣ ଘଟଣା ଚାରିଦିନ ପରେ ମଧ୍ୟ ଚେର ପାଉନି। କଳାହାଣ୍ଡି ଜିଲ୍ଲା ରେ ନାବାଳିକା ଅପହରଣ ଘଟଣା, ବେଆଇନ ବିବାହ ସମସ୍ୟା ଦିନକୁଦିନ ବଢିବାରେ ଲାଗିଛି। ଏଥିପାଇଁ ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କାମ କରୁନାହିଁ ଗ୍ରାମାଞ୍ଚଳ ରେ। ଏହିଭଳି ଘଟଣା କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି ଜୟପାଟଣା ବ୍ଲକ ଅଞ୍ଚଳରେ। କିଛି ଦଲାଲଙ୍କ ଭାଗବଣ୍ଟାକୁ ନେଇ ନିକଟ ଅତୀତରେ ଜଣେ ନାବାଳିକାଙ୍କ ବିବାହ ଘଟଣା ପ୍ରଘଟ ପରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଉଦ୍ୟମ ଯୋଗୁଁ ନାବାଳିକାଙ୍କୁ ପ୍ରଶାସନ ଉଦ୍ଧାର କରିଥିଲା। ବର୍ତ୍ତମାନ ପୁଣି ସେହି ଗାଁରେ ଆଉ ଜଣେ ନାବାଳିକା ଅପହରଣ ଘଟଣା ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସୂଚନାରୁ ଜଣାଯାଏ ଯେ ସମ୍ପୃକ୍ତ ଗ୍ରାମର ନାବାଳିକା ଝିଅକୁ ସେହି ଗ୍ରାମର ଜନୈକ ଯୁବକ ଅପହରଣ କରିନେଇଥିବା ସମ୍ପର୍କରେ ନାବାଳିକାର ବାପା ଜୟପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ଝିଅର ବାପାଙ୍କୁ ଝିଅ କେଉଁଠି ରହୁଛି ସେ ସମ୍ପର୍କରେ ସୂଚନା ଦେବା ପାଇଁ କହୁଥିବାରୁ ପୀଡ଼ିତାର ପରିବାର ଆଶଙ୍କାରେ ରହିଛନ୍ତି। ପୀଡ଼ିତା ଅପହରଣ ସହ ଜଡ଼ିତ ଲୋକଙ୍କ ନାମ ସ୍ପଷ୍ଟ ହୋଇଥିଲେ ହେଁ କେଉଁ କାରଣରୁ ଅଭିଯୁକ୍ତକୁ ଗିରଫ କରିପାରୁନାହିଁ ପୋଲିସ, ତାହା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ହୋଇଛି। ପୀଡ଼ିତା ସମ୍ପର୍କରେ ଚିନ୍ତା କରି ପରିବାରର ଚୁଲି ଜଳି ପାରୁନି। ଏ ସମ୍ପର୍କରେ ପୀଡ଼ିତାର ବାପା ଜୟପାଟଣାଠାରେ ଆୟୋଜିତ ବାଲ୍ୟ ବିବାହ ନିଷେଧ କର୍ମଶାଳାରେ ଉପସ୍ଥିତ ହୋଇ ଅପହୃତ ଝିଅର ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ଘଟଣାର ଗୁରୁତ୍ୱକୁ ହୃଦୟଙ୍ଗମ କରି ଚାଇଲ୍ଡ ହେଲ୍ପଲାଇନର କିଛି କର୍ମକର୍ତ୍ତା ସମ୍ପୃକ୍ତ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ଜୟପାଟଣା ଥାନାକୁ ଯାଇ ତଦନ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି। ଶିଶୁ ସୁରକ୍ଷା ନିମନ୍ତେ କାର୍ଯ୍ୟ କରୁଥିବା ଅଧିକାରୀ ଓ ପ୍ରଶାସନ କେବେ ଅପହୃତକୁ ଉଦ୍ଧାର କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା।
ମୋର ନାଁ ପୂର୍ଣ୍ଣଚନ୍ଦ୍ର ରାଉତ ଆଜ୍ଞା।
କେନ୍ ଗାଁ?
ବଡ଼କର ଲାଗୁ।
ଏ ଘଟଣା କାଣା ହେଇছে କହ ତ ଟିକେ।
ଘଟଣା ବେଲେ ଆଜ୍ଞା, ସୋମବାର ଦିନ ସନ୍ଧ୍ୟା ବେଲେ ନା 6-7 ବଜେ ନା ମୋର ଝିଅକେ ହଡ଼ତାଲ କରି କରି ନେଇଗଲେ।
କିଏ ନେଲା?
ଏଇଟା ନେବାଟା ନେଇ ଯାଇ ସକାଳ ପାଲା ସାର୍ଟିଫିକେଟ୍ ଲାଗି ମୁଇଁ ଡଗର ଗଲାକେ ସେ ନବୀନ ଛତ୍ରିଆ ଆରେ ଏ ମୋର ପୁତୁରା ପିଲା ଗୁଡ଼ିକ ଯାଇକରି କାଢ଼ି କରି ନେଲା।
ହଁ, ତ ତମେ ଖବର ପାଇଲ କେତେବେଳେ?
ମୁଇଁ ଖବର ପାଇଲି ବୋଲେ ସାର୍ଟିଫିକେଟ୍ ଲାଗିନି ସକାଳେ, ମଙ୍ଗଳବାର ଦିନ ସକାଳେ, ମଙ୍ଗଳବାର ସକାଳେ ଖବର ପାଇଲାକେ ସେ ପିଲାଙ୍କ ନାଁରେ ଯାଇକରି ମୁଇଁ ପୁଲିସରେ ଏଫଆଇଆର ଦେଲି।
ହଁ, ତ ପୋଲିସ କାଣା କରୁଛନ୍ ଏବେ?
ପୋଲିସ ବୋଲୁଛି ଯେ ତୁଇ ଖୋଜି କରି ମକେ ଆଣିଦେ ବୋଲୁଛି, ତୁଇ ଯେନ୍ ଲୋକ ଖୋଜି କରି ଆଣିଦେ ଯାଇକରି ବିଚାର କରିବି, ନେଲେ ନାଇଁ ବୋଲୁଛି।
ନା ଆଉ ଡେଜିଗ୍ନେସନ୍ ଟିକେ କହିବେ।
ମୁଁ ରାଜୁ ଶର୍ମା, ମୁଁ ଡାଇରେକ୍ଟର ଚାଇଲ୍ଡ ଲାଇନ୍ କଳାହାଣ୍ଡି।
ଆଜି ଆପଣ ଯେଉଁ କର୍ଲାକୋଟ କେସ୍ ଉପରେ ତାଙ୍କ ପରିବାରକୁ ଦେଖିବାକୁ ଯାଇଥିଲେ ଆଜି, ସେଠୁ କ'ଣ ଆପଣ ଦେଖିଲେ କଲେ?
ଆଜ୍ଞା। କର୍ଲାକୋଟ କେସ୍ରେ ଯେଉଁ ଦତ୍ତା ଗୌଡ଼ ଯେଉଁ ମିସିଂ ଅଛି, ମିସିଂ ଉପରେ ଯେଉଁ ଏଫଆଇଆର୍ ହେଇଛି, ମୁଁ ମାନେ ଜୟପାଟଣା ପୋଲିସ ଷ୍ଟେସନର ଜଣେ ଆଇଆଇସି ଅଛନ୍ତି, ମୁଁ ତାଙ୍କ ସାଙ୍ଗେ କଥା ହେଲି। ସେ ମାନେ ମିସିଂ ଉପରେ ଏଫଆଇଆର୍ ଲଞ୍ଚ କରିଛନ୍ତି। ଏଫଆଇଆର୍ ଲଞ୍ଚ କଲା ପରେ ତାଙ୍କୁ ଇନଫର୍ମେସନ୍ ମିଳିଲା ଯେ ସେ ଧର୍ମଗଡ଼ରେ ସିଏ ଗୋଟେ ପିଲା ସାଙ୍ଗରେ ଅଛି ବୋଲିକିରି। ଆଉ ସିଏ କହିଲେ ଯେ ଏଇଟା ଗୋଟେ ଲଭ୍ ମ୍ୟାଟର ପରା ଜଣାପଡ଼ୁଛି। ଆଉ ତାରପରେ ଧର୍ମଗଡ଼ ଯାଇକି ସେ ଦେଖିଲେ, କିନ୍ତୁ ସେ ତାକୁ ମାନେ ମିଳିଲା ନାହିଁ। ଏବେ ବି ସେ ତାକୁ ମାନେ ଇନକ୍ୱାରିରେ ଅଛନ୍ତି। ଗୋଟେ ପିଲାକୁ ଆମେ ଡିଟେନ୍ କରିଛନ୍ତି, ତାକୁ ମଧ୍ୟ ସେ ରଖିଛନ୍ତି। ସେ କହିଲେ ଆମେ ଅତି ଶୀଘ୍ର ଏହାର ମାନେ ଇଏ କରିବୁ, କାରଣ ଝିଅର ଏଜ୍ ଅଣ୍ଡର ଏଜ୍ ଅଛି।
ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, AKN news.